ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଲିକୁନା ଆଣ୍ଡ ଜୁଲିର କିଚେନକୁ। ତ ଆଜି ଆମେ ବନେଇବା କଲରା ଚିପ୍ସ। ଯେଉଁଠି କଲରା ମୁଁ ନେଇଛି, ଏଇଠି ହାଫ୍ କେଜି କଲରା ନେଇଛି, ଯେଉଁଟାକୁ ମୁଁ ଧୋଇକି ରଖିଛି। ତ କଲରା ଚିପ୍ସ ବନେଇବା ପାଇଁକା ଆମେ ପ୍ରଥମେ କଲରା ନେଇଯିବା। ତାପରେ ଏଇଠି ନେଇଯିବା କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାରଟା ମୁଁ ନେଇଛି ଏଇ ବଡ଼ ଚାମଚରେ 4 ଚାମଚ। ତ ଏଇଠି ମୁଁ ନେଇଯାଇଛି ଲୁଣ, ସ୍ୱାଦ ଅନୁସାରେ ଆମେ ନେଇଯିବା। ଏଇଠି ନେଇଛି ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ। ଲଙ୍କା ପାଉଡ଼ରଟା ଆପଣ ଆପଣମାନଙ୍କ ହିସାବରେ ନେବେ, ମୁଁ 1 ଚାମଚ ନେଇଛି। କଲରା ଚିପ୍ସଟା ଆମେ ପ୍ରଥମେ କଲରାଟାକୁ କାଟିଦେବା। କଲରାଟା ଛୋଟ ଛୁଆମାନେ ଖାଇବା ପାଇଁକା ପସନ୍ଦ କରନ୍ତିନି, କିନ୍ତୁ ମୁଁ ଯେମିତି ବନାଉଛି ସେଇଟା ଛୋଟ ଛୁଆ ଖାଇବା ପାଇଁକା ଆଗ୍ରହ ହେବେ। ଏ କଲରାଟା, ଏଇ ଚିପ୍ସଟା କଲେ ଏଇଟା ପିତା ଲାଗିବନି, କାରଣ ମୋର ବି ଛୁଆ ଖାଉନଥିଲେ। ଏଇ ମୁଁ ଏମିତି କଲା ପରଠୁ ଛୁଆ ପୁରା ଆରାମସେ ଖାଇ ନେଉଛନ୍ତି। ଆପଣମାନେ ବି ଏମିତି ବନାନ୍ତୁ, ମୁଁ ଯେମିତି ବନାଉଛି ବନେଇବେ। ଭିଡ଼ିଓଟା ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ଚାଲନ୍ତୁ ଏବେ ଆମେ କଲରାଟା କାଟିଦେବା। କଲରାଟାକୁ ଆମେ ପୁରା ପତଲା ପତଲା କରି ଗୋଲ ଗୋଲ କରି କାଟିଦେବା। ପୁରା ପତଲା ପତଲା କାଟିବେ। ଦେଖ, ମୁଁ ଦେଖାଉଛି କେମିତି କାଟୁଛି। ଦେଖନ୍ତୁ, ପୁରା ପତଲା କାଟିଛି। ଏମିତି ପୁରା ପତଲା ପତଲା କରି କଲରାଟାକୁ କାଟିଦେବା। ଦେଖିଲେ ନା, ଏମିତି ପୁରା ପତଲା ପତଲା କରି କାଟିଦେବା। ସବୁତକ କଲରା କାଟି ସାରେ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, କଲରା କଟା ଆମର ସରିଗଲା। ଏବେ ଆମେ କଲରାକୁ ଏମିତି ଗୋଟେ ଜାଗାଟେ ନେବା, ବଡ଼ ଜାଗାଟେ, ସେଥିରେ କଲରା ସବୁତକ ତୋଳିଦେବା, କାଢ଼ିଦେବା ସବୁତକ। ଏବେ ଆମେ କଲରାରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଆଉ ଲଙ୍କା ପାଉଡ଼ର ଏଇତକ ଆମେ ପକାଇବା। କଲରା ମୁଁ ପ୍ରଥମେ ଲଙ୍କା ପାଉଡ଼ର ଦେଇଦେଉଛି। ଏଇଠି ଦେଇଦେବା ହଳଦୀ ପାଉଡ଼ର। ଏଇଠି ଆମର ସ୍ୱାଦ ଅନୁସାରେ ଲୁଣଟା ଦେଇଦେବା। ଲୁଣ, ହଳଦୀ, ଲଙ୍କା ପାଉଡ଼ର ଦେଇକି ଆମେ କଲରାଟାକୁ ଭଲସେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ଲୁଣ, ହଳଦୀ, ଲଙ୍କା ପାଉଡ଼ର ଦେଇକି କଲରାରେ ଭଲସେ ଗୋଳେଇ ନେଇଛି। ଏବେ ଆମେ ଆକୁ ଏମିତି ଗୋଳେଇକି 10ରୁ 15 ମିନିଟ୍ ଛାଡ଼ିଦେବା, ଯାହାଫଳରେ କଲରାରେ ଯେତିକି ସବୁ ପାଣି ଅଂଶ ଥିବ ସେଗୁଡ଼ା ସବୁ ବାହାରିଯିବ। ଆମେ ଏବେ ଆକୁ ଘୋଡ଼େଇକି 10ରୁ 15 ମିନିଟ୍ ଛାଡ଼ିଦେବା। ତାପରେ ଆମେ ଆର ଚିପ୍ସ କେମିତି ବନେଇବା ମୁଁ ଦେଖାଉଛି। ଗୋଳେଇ ଦେଇ ଦେଇଛି ପୁରା ବଢ଼ିଆ ସେ। ଆମେ କର୍ଣ୍ଣଫ୍ଲାୱାର ଆଉ କଲରା ତାକୁ ବଢ଼ିଆ ସେ କର୍ଣ୍ଣଫ୍ଲାୱାରକୁ କଲରା ସହିତ ମିଶାଇଦେବା। ପୁରା ବଢ଼ିଆ ସେ ଗୋଳା ହେଇଯାଇଛି। ଆମେ ଚାଲନ୍ତୁ ଆକୁ ଛାଣିବା, ଆର ଚିପ୍ସ ବନେଇବା। ଏବେ ଦେଖନ୍ତୁ, ଆମର କଲରାଟା ଛାଣିବା ପାଇଁକା ମୁଁ ଏବେ ଗ୍ୟାସ୍ରେ କଢ଼େଇଟା ବସେଇ ସାରିଛି। ଆମେ ଗ୍ୟାସ୍ଟାକୁ ଲଗେଇଦେବା। କଢ଼େଇରେ ଦେଇଦେବା ତେଲ ଛାଣିବା ପାଇଁକା। ଦେଖନ୍ତୁ, ଏବେ ତେଲ ଦେଇଦେଇଛି। ତେଲକୁ ଏବେ ଆମେ ଗରମ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ତେଲଟା ପୁରା ବଢ଼ିଆ ସେ ଗରମ ହେଇଯାଇଛି। ଆମେ ଏଥିରେ ଏବେ କଲରା ଅଳ୍ପ ଅଳ୍ପ ଦେଇକି ଛାଣିବା। ଏ କଲରା ଚିପ୍ସଟା ନା ପୁରା ହୋଟେଲରେ ଯେମିତି ଆମେ ଖାଏ, ପୁରା ସେଇ ଟାଇପ୍ର ହେବ। ଆମେ ତା ଦେହରେ ଅଳ୍ପ ଅଳ୍ପ ଦେଇକି ଛାଣିବା। ତା ଦେହରେ ଅଳ୍ପ ଦେଇଛି, ଏଠି ଆମେ ଗ୍ୟାସ୍ର ଆଞ୍ଚକୁ ସିମ୍ରେ ରଖିବା। ସିମ୍ରେ ରଖିକି ଗୋଟେ ପଟ ହେଇଗଲେ ଆଉ ଗୋଟେ ପଟ ଓଲଟେଇବା। ଏମିତି ଓଲଟେଇ ଓଲଟେଇକି ଆମେ ତାକୁ ପୁରା କ୍ରିସ୍ପି ବନେଇଦେବା। ଦେଖନ୍ତୁ, କଲରାଟା ପୁରା ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ଏମିତି ତାକୁ ଧୀରେ ଧୀରେ ଓଲଟେଇ ଦେବା। ଗୋଟେ ପଟ ସାଇଡ଼୍ ହେଇଗଲେ ଏମିତି ଓଲଟେଇ ଓଲଟେଇ ଆମେ ତାକୁ ଛାଣିବା। ପୁରା ବଢ଼ିଆ ସେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣିଦେବା। ଛାଣିଦେଲେ ସେଇଟା ପୁରା କ୍ରିସ୍ପି ବନିବ। ଏବେ ଦେଖନ୍ତୁ, କଲରାଟା ପୁରା ଛାଣି ହେଇଯାଇଛି। ଆମେ ଏବେ ତାକୁ କାଢ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ହିଁ ଛାଣିବା। ହାଇ କରିଦେଲେ କଲରାଟା ପୋଡ଼ିଯିବ, ସେ ଭଲସେ ସିଝିବନି, କିଛି ଭଲସେ ଛାଣି ବି ହେବନି। ଉପର ଗୁଡ଼ା କ୍ରିସ୍ପି ହେଇଥିବ, କିନ୍ତୁ ଭିତର ଗୁଡ଼ା କଞ୍ଚା ରହିଯାଇଥିବ। ଏଇଟା ନା ବହୁତ ସମୟ ପର୍ଯ୍ୟନ୍ତ ଆମେ ଏମିତି ରଖିପାରିବା। ଏଇଟା ବହୁତ ସମୟ ପର୍ଯ୍ୟନ୍ତ ଏମିତି କ୍ରିସ୍ପି ହିଁ ରହିବ। ବହୁତ ସମୟ କ'ଣ, କାଲି ପର୍ଯ୍ୟନ୍ତ ବି ରହିବ। ଆମେ ଏବେ ଆଉ ବାକି ଗୁଡ଼ା ସବୁତକ ଛାଣିଦେବା। ଦେଖିଲେ ତ, କଲରା ଚିପ୍ସଟା ଆମର କେତେ ଜଲ୍ଦି ବନିଗଲା ଆଉ କମ୍ ସମୟରେ ବି ବନିଗଲା। ଦେଖନ୍ତୁ, ପୁରା କ୍ରିସ୍ପି ବନିଛି ସିଏ। ହାତରେ ଭାଙ୍ଗିଦେବେ, ଭାଙ୍ଗିଯିବ। ଆଉ ଯେଉଁ ଛୁଆମାନେ ବି ଖାଉନଥିବେ, ଏମିତି ଥରେ ଚିପ୍ସ ବନାନ୍ତୁ କଲରାର। ଛୁଆମାନେ ଜାଣି ବି ପାରିବେନି ଏଇଟା କଲରା କି କ'ଣ, ମାଗି ମାଗି ଖାଇବେ। ତ ଯାଆନ୍ତୁ, ଏମିତିଆ କଲରା ଚିପ୍ସ ବନେଇବେ, ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ, ସେୟାର ବି କରିବେ, ସାଙ୍ଗମାନଙ୍କ ସହିତ, ଘର ଲୋକଙ୍କ ସହିତ ସେୟାର କରିବେ। ଏମିତି ଚିପ୍ସ ବନେଇବେ, ଖାଇବେ, ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ବାଏ, ଜୟ ଜଗନ୍ନାଥ।